କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଇନ୍ଦୁପୁର ପଞ୍ଚାୟତର ଇନ୍ଦୁପୁର ମା ଚଣ୍ଡୀଦେବୀ ମନ୍ଦିର ନିକଟରେ ଥିବା ବିଦେଶୀ ମଦ ଦୋକାନ ସ୍ଥାନାନ୍ତରିତକୁ ନେଇ ଇନ୍ଦୁପୁରବାସୀ ପୌର ପରିଷଦ ଟାଉନ ହଲ୍ଠାରେ ମିଳିତ ଜନଶୁଣାଣି ଶିବିରରେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ସୂଚନା ଅନୁସାରେ, ବିଦେଶୀ ମଦ ଦୋକାନଟି ଗ୍ରାମରୁ ବାହାରିବା ମୁଖ୍ୟ ରାସ୍ତା କଡ଼ରେ ମା ଚଣ୍ଡୀ ଦେବୀଙ୍କ ମନ୍ଦିର ପାଖରେ ଅବସ୍ଥିତ। ରାସ୍ତା ଉପରେ ଛିଡ଼ା ହୋଇ ମଦ୍ୟପମାନେ ଖୁଲମଖୁଲା ମଦ୍ୟପାନ କରୁଛନ୍ତି। ମଦୁଆମାନଙ୍କ ହୋହାଲ୍ଲା କାରଣରୁ ଗ୍ରାମର ମହିଳାମାନେ ବି ଯିବା ଆସିବା କରିବାକୁ ଡରୁଛନ୍ତି। ମହିଳା ଝିଅମାନେ ମନ୍ଦିରକୁ ମାଙ୍କ ଦର୍ଶନ କରିବାକୁ ଯିବାକୁ ଡରୁଛନ୍ତି। ଦିନକୁ ଦିନ ଏହି ବିଦେଶୀ ମଦ ଦୋକାନରୁ ମଦ୍ୟପାନ କରି ମଦ୍ୟପମାନଙ୍କର ଅଶାଳୀନ ବ୍ୟବହାର ଓ ଦୈରାତ୍ମ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏହି ମଦ ଦୋକାନକୁ ଯାଜପୁର ଜିଲ୍ଲା ବରୀ ବ୍ଲକ, କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ବ୍ଲକ, ଡେରାବିଶ ବ୍ଲକ ଓ କେନ୍ଦ୍ରାପଡ଼ା ବ୍ଲକରୁ ଶତାଧିକ ଲୋକ ଦୈନିକ ମଦ କିଣି ମଦ୍ୟପାନ କରି ବିଭିନ୍ନ ପ୍ରକାରର ବିଶୃଙ୍ଖଳା ଭିଆଉଛନ୍ତି। ଏଥିପାଇଁ ଇନ୍ଦୁପୁର ପଞ୍ଚାୟତ ସରପଞ୍ଚ ପ୍ରଦୀପ୍ତ ରଞ୍ଜନ ସୁତାରଙ୍କ ସମେତ ଇନ୍ଦୁପୁର ଗ୍ରାମର ଶତାଧିକ ଲୋକ ଜିଲ୍ଲାର ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଜିଲ୍ଲା ଅବକାରୀ ବିଭାଗ ମୁଖ୍ୟ, ନିକିରାଇ ଥାନା ସମେତ ସମସ୍ତଙ୍କୁ ଦାବିପତ୍ର ପ୍ରଦାନ କରି ତୁରନ୍ତ ମଦ ଦୋକାନକୁ ସ୍ଥାନାନ୍ତରିତ କରିବାକୁ ଦାବି କରିଛନ୍ତି।
ଆଜି କଲେକ୍ଟର ସାହେବଙ୍କର ଗ୍ରିଭେନ୍ସ ସେଲ୍ସ ଥିଲା, ତା ପାଇଁ ଆମେ ଆସିଥିଲୁ। ଆମ ଯେଉଁ ମା ଚଣ୍ଡୀଦେବୀ ପ୍ରାଙ୍ଗଣ ଯେଉଁ ମଦ ଦୋକାନଟି ଅଛି, ଆଉ ଯେହେତୁ ସେ ସ୍କୁଲ ଏରିଆରେ ରହୁଛି ଆଉ ପ୍ଲସ୍ ଅଫିସ୍ ଏରିଆ ରହୁଛି, ତା ପାଇଁ ଆମେ ଆଜି ଗ୍ରିଭେନ୍ସ ସେଲ୍ସ ଆସିକି ସାର୍ଙ୍କୁ ଆମେ ଆଜି
ଆପଣଙ୍କର କ'ଣ ଦାବି ରହିଛି? ମଦ ଦୋକାନ ଉଚ୍ଛେଦ ନା ମଦ ଦୋକାନ ସ୍ଥାନାନ୍ତରୀକରଣ?
ପ୍ରଥମ ହେଲା ତ ମଦ ଦୋକାନ ସ୍ଥାନାନ୍ତରିତ ପାଇଁ ଆମେ ଏବେ ଦେଉଛୁ। ତାପରେ ସେକେଣ୍ଡ ଷ୍ଟେପ୍ ହେବ ମଦ ପାଇଁ, ତାପର ଷ୍ଟେପ୍ ହେବ ସାର୍।
ଦୀର୍ଘ 12 ବର୍ଷ 14 ବର୍ଷ ହୋଇଗଲାଣି ଆମର ଆମ ଅଞ୍ଚଳର ଇନ୍ଦୁପୁର ଗ୍ରାମ ପଞ୍ଚାୟତ ବା ତଥା ଆଖପାଖ ଅଞ୍ଚଳର ପ୍ରସିଦ୍ଧ ଦେବୀ ଆମର ମା ଚଣ୍ଡୀ ଦେବୀ, ସେ ମନ୍ଦିରକୁ ଲାଗିକି ଆମର ଗୋଟେ ବିଦେଶୀ ମଦ ଦୋକାନ ଅଛି, ଯାହାକି ବାରମ୍ବାର ଦାବି ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ତା ଉଚ୍ଛେଦ ହେଉନି କି ସ୍ଥାନାନ୍ତର ହେଉନି। ଆମେ ଚେଷ୍ଟା କରୁଛୁ ଯେ ଆମେ ସେଠୁ ସ୍ଥାନାନ୍ତର କରିବା ପାଇଁ। ପୂର୍ବରୁ ମଧ୍ୟ ଆମେ ଗୋଟେ ନୋ ଅବଜେକ୍ସନ୍ ଯେତେବେଳେ ମଗାଯାଏ, ଆମେ ମଧ୍ୟ ସେତେବେଳେ ଅଭିଯୋଗ କରିଥିଲୁ ଯେ ଏଠୁ ସ୍ଥାନାନ୍ତର କରାଯାଉ ବୋଲି। ଆଜି ଆମେ କଲେକ୍ଟରଙ୍କୁ ସେଇ କଥା ପୁନର୍ବାର ଦାବି କରୁଛୁ। ପାଖରେ ଅଙ୍ଗନବାଡ଼ି ସ୍କୁଲ ଅଛି, ଶିଶୁ ମନ୍ଦିର ଅଛି, ପାଞ୍ଚଟି ମନ୍ଦିର ଅଛି ଆମର, ଚଣ୍ଡୀଦେବୀ ମନ୍ଦିର, ସ୍ୱପ୍ନେଶ୍ୱର ମନ୍ଦିର, ସାଇ ମନ୍ଦିର ଏବଂ ଅଭିରାମ ପରମହଂସଙ୍କ ଆଶ୍ରମ ମଧ୍ୟ ଅଛି। ଯେହେତୁ ସେଇଟା ମନ୍ଦିର ଅଞ୍ଚଳ, ମା ଭଉଣୀମାନଙ୍କର ସମସ୍ତଙ୍କର ସେଠି ଭକ୍ତଜନଙ୍କର ସଦା ସର୍ବଦା ସେଠି ଜନଗହଳି ଲାଗେ ଏବଂ ଇନ୍ଦୁପୁର ଅଞ୍ଚଳର ଗଣପର୍ବ କହିଲେ ଦୁର୍ଗା ପୂଜା ଏବଂ ବାରୁଣୀ ମେଳାକୁ ବୁଝେଇଥାଏ। ସେ ସମୟରେ ବହୁତ ଭକ୍ତଙ୍କର ସେ ଅଞ୍ଚଳରେ ଭିଡ଼ ହୋଇଥାଏ। କିନ୍ତୁ ଏଇ ଯେଉଁ ମଦ ଦୋକାନ ସେ ପାଖରେ ଅଛି, ତା ଦ୍ୱାରା ପ୍ରାଦୁର୍ଭାବ ଏଇ ଯେଉଁ ଅସାମାଜିକ ବ୍ୟକ୍ତିବିଶେଷଙ୍କର ବହୁତ ବଢ଼ୁଛି, ଯାହାକି ଆଇନ ଶୃଙ୍ଖଳା ପରିସ୍ଥିତି ସେଠି ସୃଷ୍ଟି ହେଉଛି। ଆମେ ଚାହୁଁଛୁ ଯେ ସରକାର ଆମ କଥା ଶୁଣନ୍ତୁ। ଆମର ଯେଉଁ ଆବେଦନ କରୁଛୁ, ଗ୍ରାମବାସୀଙ୍କ ତରଫରୁ ଆମେ ଯେଉଁ ଆବେଦନ ରଖିଛୁ, ତା ମଧ୍ୟ ସେ ଗ୍ରହଣ କରନ୍ତୁ ଆଉ ସେ ମଦ ଦୋକାନ ସ୍ଥାନାନ୍ତର କରିବା ପାଇଁ ଆମେ ଆଜି ଆମର ମାନନୀୟ ଜିଲ୍ଲାପାଳ ସାର୍ଙ୍କୁ ଅନୁରୋଧ କରିଛୁ। ନିଶ୍ଚିତ ଭାବେ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ତହସିଲଦାର ମ୍ୟାଡ଼ାମଙ୍କୁ ସେ ଦାୟିତ୍ୱ ଦେଇଛନ୍ତି, ସେ ଯାଇ ସେ ଜାଗାର ସ୍ଥିତି ପରୀକ୍ଷିବେ, ପରୀକ୍ଷା ପରେ ସେ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।